ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube channel Ramesh Odia blog. ବର୍ତ୍ତମାନ ମୁଁ ବାହାରିଲି ମାର୍କେଟ। ମାର୍କେଟରେ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ବର୍ତ୍ତମାନ ଆମେ ଲୁଗା ଦୋକାନ ଆସି ପହଞ୍ଚିଗଲୁ ଗାୟତ୍ରୀର ମୋର। ଦେଖନ୍ତୁ, ଇଏ ହେଉଛି ଆମର ଖଇରା ମାର୍କେଟ, ଜୟ ଭାଇ ଲୁଗା ଦୋକାନ। ଆଉ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆମର ଡିଜାଇନ୍ କେମିତି କ'ଣ ଅଛି। ଶାଢ଼ୀ ବାଛୁଛନ୍ତି ଗାୟତ୍ରୀ। ଇଏ ସବୁ ହେଲା ତୁଳସୀ ଶାଢ଼ୀ। ଦେଖନ୍ତୁ ଆଜ୍ଞା, ପୁରା କଲର୍ କେମିତି ପୁରା ଫିଟ୍ ଦେଖାଉଛି। ଗାୟତ୍ରୀ ବର୍ତ୍ତମାନ ଶାଢ଼ୀ ବାଛୁଛନ୍ତି। ଗାୟତ୍ରୀ, ଦେଖିବା ଶାଢ଼ୀ ଗୁଡ଼ା କୋଉଟା ଡିଜାଇନ୍ ଭଲ ଅଛି। ଆଗଟା ଏସବୁ ସବୁ ଗୋଟେ କମ୍ପାନୀର ତୁଳସୀ। ସେ ପ୍ରିଣ୍ଟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାଙ୍କର ଦୋକାନ ବଡ଼ ଦୋକାନ, ପୁରା ଫେମସ୍ ଖଇରାର ଲୁଗା ଦୋକାନ।
ଆଉ ଦେଖୁନ ଭଲ।
ଦେଖନ୍ତୁ କେତେ ଶାଢ଼ୀ ମାନେ ଖୋଲା ସରିଲାଣି, ତଥାପି ଗାୟତ୍ରୀର ପସନ୍ଦ ହେଉନି। ଫେର କହୁଛନ୍ତି ଆହୁରି ନେଇକି ଆସ। ଦେଖନ୍ତୁ, ମାନେ ଭଲ କଲର୍ ଦେଖ, ଦିଅ, ଏକାଥରେ ପସନ୍ଦ ହେଇଯିବ ନା କ'ଣ କହୁଛ ଗାୟତ୍ରୀ? ବର୍ତ୍ତମାନ ଗାୟତ୍ରୀ ଦେଖନ୍ତୁ ଲେଡ଼ିସ୍ କର୍ଣ୍ଣର ଭିତରେ ପଶିଗଲେ। ଆମର ଏ ଗାଁ ଦୋକାନ, ଇଏ ଆମ ସାଙ୍ଗ ପିଲା। ଦେଖନ୍ତୁ ତାର ଲେଡ଼ିସ୍ କର୍ଣ୍ଣର, ଦେଖନ୍ତୁ ପୁରା ଭରା ଜିନିଷ। ଆସନ୍ତୁ ଖଇରା ମାର୍କେଟ, ଗୁନଗୁନ ଲେଡ଼ିସ୍ କର୍ଣ୍ଣର। ଇଏ ହେଲା ଗୁନଗୁନ ଲେଡ଼ିସ୍ କର୍ଣ୍ଣର ଖଇରା ମାର୍କେଟର। ଆସନ୍ତୁ ଭିତରୁ ଦେଖିବା। କେତେ ପ୍ରକାର ଆଇଟମ୍ ଅଛି। ସାର୍, ହାଇ କରିଦିଅ, ଆମ ୟୁଟ୍ୟୁବ ଚ୍ୟାନେଲ୍ ଚାଲିଛି। ହଁ। ହଁ, ଦେଖନ୍ତୁ ସାରା ଆଇଟମ୍ ପୁରା ଭରା ଅଛି। ବାह, ପୁରା ସୁନ୍ଦର ଦେଖାଯାଉଛି। ଦେଖ ଗାୟତ୍ରୀ ଟିକେ। ଆହା, ଡେଜଲିଂ କରୁଛି ପୁରା।
ମ୍ୟାଚିଂ। ଏଇ ଦେଖ, ମ୍ୟାଚିଂ ମ୍ୟାଚିଂ।
ମାନେ ପୁରା ସବୁ ପ୍ୟାକ୍ କରିଦେଲେ, କୋଉଟା କ'ଣ ନେବେ ବୋଲି ସବୁ ବଛା ହେଇଗଲା ନା କ'ଣ? ଏଇଟା ନେବେ ନା? ଏଇଟା ନେବେ, ଏଇଟା ବି ନେବେ। ଦେଖନ୍ତୁ, ଆହୁରି ବି ଆଇଟମ୍ ନେବେ ଗାୟତ୍ରୀ, ବାଛୁଛନ୍ତି ବର୍ତ୍ତମାନ ସିଏ। ଆଉ କ'ଣ ନେବ ଗାୟତ୍ରୀ, କହୁନଟି?
ଆଉ ଚୁଡ଼ି ନିଆହବ, କାନ ଫୁଲ ନିଆହବ।
ଆଉ?
ଆଉ ଦେଖି କଣ ନବା ଆଉ।
ହଁ, ହଉ। ତ ଜଣାପଡ଼ୁଛି ବିଲ୍ଟା ବହୁତ ଆଜି ଲମ୍ବା କରିଦେଇ ଆସିଛନ୍ତି ମାର୍କେଟ ତ, ସେଇଥିପାଇଁ।
ନେକପାଲି ନିଆହବ ନେଚୁରାଲ।
ହଁ।
ନବ ନା, ଏତେ ରେଟ୍ କହୁଛନ୍ତି। 200 କେତେ ଟଙ୍କା କହୁଛନ୍ତି।
ଦେଖନ୍ତୁ, ଗାୟତ୍ରୀ ବର୍ତ୍ତମାନ ଗୋଟେ ରାଣୀହାର ଚଏସ୍ କରିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ରାଣୀହାରଟା, ଟିକେ ଦେଖିଲେ ଟିକେ। ଓ କଲର୍ ପୁରା ଡିଟେଲ, ପୁରା ସୁନା।
ସେ
ଠିକ ଅଛି, ସୁନ୍ଦର ଦେଖାଯାଉଛି। ଆସନ୍ତୁ ସାଙ୍ଗମାନେ, ଦେଖିବା ମା ଠାକୁରରେ କ'ଣ କରୁଛନ୍ତି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ଆମ ଠାକୁର ଘର, ଆଗେ ଦେଖିଛୁ ପ୍ରଥମ, ଆଜି ବି ଦେଖାଉଛି। ଆସ ଦେଖିବା ମା ଠାକୁର ଘରେ ପୂଜା କରୁଛନ୍ତି ସକାଳୁ ସକାଳୁ। ଆମର ହେଲା ପଞ୍ଚମୁଖୀ ହନୁମାନ, ପାଖରେ ଅଛନ୍ତି ମା ମଙ୍ଗଳା, ତାରିଣୀ, ସବୁ ଦେବାଦେବୀ ଅଛନ୍ତି ଏଇଠି। କଲର ବସିଛି। ମାଟି ଆଣିବ ନା ଟିକେ। ଏଇ ଦେଖନ୍ତୁ, ଫୁଲ ଦେଖେଇଦେଲି ମାଟି। ଆଇ ଦେଖନ୍ତୁ, ମା ସକାଳୁ ସବୁ ଫୁଲ ସାରା ତୋଳୁଛନ୍ତି। ସକାଳୁ 5ଟା ବେଳୁ ମା ଉଠିବେ, ଉଠି ସବୁର ଫୁଲ ଆଗେ ତୋଳିବେ ଠାକୁରଙ୍କ ପାଇଁ।
5ଟା ନା 4ଟାରୁ?
4ଟାରୁ ନା, ପୁରା 4ଟା ରାତିରୁ ଉଠୁଛି ମା। ଏତେ ପରିଶ୍ରମ କରୁଛି ଠାକୁରଙ୍କ ପାଇଁ। ଖାଲି ଫୁଲ ତୋଳା କତରୁ ଘର କାମ, ସକାଳୁ ବାସି କାମ ସବୁ ପୂରଣ କରୁଛି ମା। ଦେଖନ୍ତୁ।
ସରିଗଲା।
ଆଉ କଣ କହିବୁ ମା, କହ।
ନା, ଆଉ କିଛି ନା, ନେଇଯା।
ଏ
ପୂଜା ଚାଲିଛି, ଆଉ କଣ କହିବି?
ଅନ୍ୟ ଦେଣିଟି।
ହଁ,
ହଉ। ଆସନ୍ତୁ ଦେଖିବା ବଡ଼ ମା କଣ କରୁଛନ୍ତି। ବଡ଼ବାପା ସକାଳୁ ସକାଳୁ ଚାହା କରି ପିଇ ସାରିଲେଣି। ବଡ଼ବାପା ପିଇ ସାରିଲେଣି ନା? ଏଇ ଦେଖନ୍ତୁ, ଏଠି ବଡ଼ବାପା ପର୍ସନାଲ ଗ୍ୟାସ୍ ରଖୁଛନ୍ତି ତାଙ୍କର। ସକାଳୁ 5ଟା ଉଠି ଆଗେ କିନ୍ତୁ ଚାହାଟା ପିଏ ସିଏ ବଡ଼ବାପା। ତାପରେ ଏଠି ଆମର ବଡ଼ ମା ଠିଆ ହେଇଛନ୍ତି। ଦେଖନ୍ତୁ, ବଡ଼ ଟିକେ ହାଇ କରିଦେ ଟିକେ, ଆଉ ଟିକେ।
ହାଇ।
ଏଇ ଦେଖନ୍ତୁ, ବଡ଼ ପୁରା ସ୍ମାଇଲ୍ କରୁଛନ୍ତି, ପୁରା ହାଇ କରୁଛନ୍ତି। ହଉ ବଡ଼, ଠାକୁର ପୂଜା ହେଇଛି ନା ହେଇନି?
ନା, ହେଇନି।
ହେଇନାହିଁ ନା, ଏବେ କରିବେ। ହଉ, ରହିଲୁ ସାଙ୍ଗମାନେ। ଆସନ୍ତୁ ଦେଖିବା ଆମ ମଣ୍ଟୁ, ତା ସାନ ଭଉଣୀ ହେଲେ ତା ନାଁ ରାଧିକା, ପାଠ ପଢୁଛନ୍ତି ଭାଇ ଭଉଣୀ ମିଶିକି। ଇଏ ହେଲେ ମଣ୍ଟୁ। ମଣ୍ଟୁ, ଦେଖିଲେ ମଣ୍ଟୁ ଟିକେ, ହଁ, ହାଇ କରିଦିଅ ଟିକେ। ହାଇ। ରାଧା, ଟିକେ ହାଇ କରିଦିଅ, ହାତ ହଲେଇ ଦିଅ ଟିକେ, ହାତ ହଲେଇ ଦିଅ। ହଁ, ରାଧା ହାଇ କରିଦେଲେ। ରାଧା, ପାଠ ପଢିଲଣି? ଅ ଆ ଲେଖୁଛ ନା କଣ କରୁଛନ୍ତି ରାଧା? ରାଧା, କଣ କରୁଛ? ହଁ, ମଣ୍ଟୁ, ତମେ କେତେ ପାଠ ପଢିଲଣି ଦେଖେଇ ଦିଅ ଆମକୁ। ଏଇ ଦେଖ, କି ସୁନ୍ଦର ଭାବରେ ଅକ୍ଷର ମଣ୍ଟୁର।
ଦେଖାଯାଉନାହିଁ।
ଏଇ ଦେଖ, ସବୁ ଇଂଲିଶ ପଢୁଛନ୍ତି। ଆମର ଇଏ ପଢୁଛନ୍ତି ଆମ ଶିଶୁ ମନ୍ଦିରର ମଣ୍ଟୁ। ତା ସାନ ଭଉଣୀ ତା କତିରୁ ଶିଖିକି ସବୁ ଲେଖୁଛି। ଏଟା ତ ଜିଓମେଟ୍ରି ବାକ୍ସ।
ଅଠା ଗୁଡାକ।
ଆସନ୍ତୁ ଦେଖିବା ମୋ ତିଳମାଟି କଣ କରୁଛି। ଇଏ ହେଲେ ମୋ କଲମା, ସେ ସକାଳୁ ସକାଳୁ ଦେଖନ୍ତୁ ମୁଢି ଚା ଖାଉଛନ୍ତି। ଗାଧେଇକି ଆସିକି ମୁଢି ଚା ଖାଉଛନ୍ତି। ଇଏ ତାଙ୍କ ଏଇଟା ରୋଷେଇ ଘର, ଦେଖନ୍ତୁ।
କଲମା କଣ ଖାଉଛନ୍ତି? ମୁଢି, ମୁଢି ଚା ଖାଉଛନ୍ତି। ନିମି ଗୋଟେ ଖାଇଦିଅ।
ନିମିକି ଦେଲେଣି ଗାୟତ୍ରୀ ତାକୁ ଆଣିକି। ତିଳମା, ଟିକେ ହାଇ କରିଦିଅନ୍ତୁ ଟିକେ।
ସେ ବା ଖାଉଛନ୍ତି, ହାଇ କରିବେ ପୁଣି କେମିତି?
ଆଉ ଟିକେ ଆମ ସାଙ୍ଗମାନେ ହାଇ କରିଦିଅନ୍ତୁ। ହଉ, ଏମିତି ଆମର ପରିବାର ଚାଲିଛି ହସ ଖୁସିରେ।
ଯା ଉଠୁ ମା।
ଆସନ୍ତୁ ଦେଖିବା ବାଡ଼ିରେ କଣ କରୁଛନ୍ତି ଗାୟତ୍ରୀ। ଆସନ୍ତୁ ଦେଖିବା। ଏଇଟା ଆମର ହେଲା କୁନ୍ଦୁଡ଼ି ଗଛ, ଦେଖନ୍ତୁ।
କୁନ୍ଦୁରି ଦେଖ, ଏ ଆମ କୁନ୍ଦୁରି ହେଇଛି ସବୁ କେତେ, ଦେଖ କେତେ ସାରା କୁନ୍ଦୁରି।
ଦେଖନ୍ତୁ, କୁନ୍ଦୁରି ତୋଳିଲେ ସକାଳୁ ସକାଳୁ, କଞ୍ଚା ପରିବା ଯାହା କୁହନ୍ତି, ଭଜା ଯିବ ପଖାଳ ସହିତ। ଏତିକି ତୋଳିଛନ୍ତି ଗାୟତ୍ରୀ। ଦେଖନ୍ତୁ, ଏଟା କୁନ୍ଦୁରି ଗଛ ପୁରା ମାଟିଛି, ପୁରା ଚାରିଆଡ଼େ କୁନ୍ଦୁରି ହେଇଛି ବହୁତ ସାରା।
ସବୁ ଗଛ ଦେଖିବ, ବୋଇତାଳୁ ଗଛ ସଜନା ସବୁ ବୋଇତାଳୁ ଫୁଲ ଫୁଟୁଛି, ଆମର ବୋଇତାଳୁ ହେଲାଣି।
ସକାଳୁ ସକାଳୁ ନାସ୍ତା ହଉଛି ଆମର ମାର ମୋର। ଗାୟତ୍ରୀ ତ ଅଲରେଡି ଖାଇସାରିଲେଣି, ସେ ଜଣା ପଡୁଛି। ଆମର ଚା ପିଉଛି। ଇଏ ହେଲା ବିସ୍କୁଟ।
ଅନଉନ ମା।
ଇମ୍ପୋସନଟା ଦେଖିଦିଅ, ବେଙ୍ଗଲୁରୁ ଆସିଥିଲା। ଏଇ ତା ସବୁ ଚା ସହିତ ନିମିକ ବିସ୍କୁଟ, ପୁରା ବ୍ରିଟାନିଆ ବିସ୍କୁଟ। ଆଉ ଚା ପିଇବା, ଦେଖିବା। ପୁରା ଟେଷ୍ଟ କରୁଛନ୍ତି ଆମର ଗାୟତ୍ରୀ ସକାଳୁ ସକାଳୁ।
ହଉ।
ଦେଇଛନ୍ତି ଆମର ଚାହା। ମା, ଭଲ ଦେଇଛୁ ଟେଷ୍ଟ। ବନ୍ଦ କରିଦେ। ଆସନ୍ତୁ ଦେଖିବା ମା ଛାତ ଉପରେ ଆମ୍ବୁଲ ଏଟା ଆଚାର କରିବା ପାଇଁ।
ଆଚାର ଆମ୍ବୁଲ।
ଆଚାର ଆମ୍ବୁଲ ଶୁଖା ହଉଛି ନା?
ଆଉ ଖାଇବା।
ଏଟା ପୁରା ମାନେ ଆମର ଆଚାର ହବ ଏଇଟା ନା? ଏଇଟା ଆଚାର ହବ, ଏଇଟା ତ ଆମ୍ବୁଲ ଜାଣିଥିବେ। ଦେଖନ୍ତୁ ମା କେମିତି ଶୁଖଉଛି ଛାତ ଉପରେ।
ଏଠି ବଡ଼ ମା ପୁରା ସାଇଜ କରିକି ତ ବଡ଼ି ବିଛେଇଛନ୍ତି, ଦେଖନ୍ତୁ। ଟିକେ ବଡ଼ ମା ଦେଖିଦିଏ ଟିକେ। ଏଇ ଦେଖନ୍ତୁ, ପୁରା ହାତରେ ପୁରା ମେସିନ୍ ଭଳିଆ କରିଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମ୍ବୁଲ ବି ଦେଖନ୍ତୁ ପୁରା। ଏଇ ଆସନ୍ତୁ ଦେଖିବା ବାପା କେମିତି ପାଣି ନେଉଛନ୍ତି ପୋଖରୀରୁ। ଆଉ ଆମର ସେଠି ବାଡ଼ି ଅଛି, ବାଡ଼ିରେ କିଛି ପରିବା ଗଛ ଲଗା ହେଇଛି, ଦିଆହେଉଛି ପାଣି। ଏ ଗୋଟେ ପୋଖରୀ, ଏଠି ପାଣି ବି ଅଛି। ଚାଲନ୍ତୁ ଦେଖେଇବି ଆମ ବାଡ଼ିରେ କ'ଣ ଲଗା ହେଇଛି। ବାପା ପାଣି ନେଇ ଯାଉଛନ୍ତି। ଆସନ୍ତୁ ଦେଖିବା ବାପା କେମିତି ପାଣି ଦେଉଛନ୍ତି ଶାଗ ମନ୍ଦାରେ। ଏଇ ଏସବୁ ଶାଗ ମନ୍ଦା ଆମର, ପାଣି ଦେଉଛନ୍ତି ବାପା। ଇଏ ହେଲା କଳମ ଶାଗ, ଦେଖନ୍ତୁ କଳମ ଶାଗ ପାଣି ଦିଆହେଇଛି ଏବେ ଏବେ। ଏଇଟା ଆମର କୁହନ୍ତି ନେଉଟିଆ ଶାଗ, ଦେଖନ୍ତୁ ନେଉଟିଆ ଶାଗ ଆମର ହେଇଛି। ଏଟା ବି କୁହନ୍ତି ନେଉଟିଆ ଶାଗ। କଳମ ଶାଗ ଦେଖନ୍ତୁ। ଏସବୁ ଗାଁରେ ଶାଗ ଲଗାଇଛି ସବୁ ଘର ପାଖ ବାଡ଼ିରେ। ଓ ଏସବୁ ଖାଇବା ପଖାଳର ଶାଗ ତ ମସ୍ତ ଲାଗିବ ଭାଜିକି ଖାଇଲେ। ବାପା ସବୁ ଲଗେଇଛନ୍ତି କଳମ ଶାଗ। ଏଠି ବି ନେଉଟିଆ ଶାଗ, ଏଟା ବି ପାଣି ଦିଆହେଇନି, ଦେବା ଦିଆଯିବ। କ୍ଷତି ଦେଖନ୍ତୁ। ଆମ୍ବ ଗଛ ଉପରେ ଦେଖନ୍ତୁ, ପତ୍ର ପୁରା କହଳିଆ କହଳିଆ ଦେଖାଯାଉଛି ପୁରା। ଆମ୍ବ ବି ହେଇଛି ଭିତରେ। ଆମ୍ବ ଦେଖାଯିବ, ଦେଖିବା, ଟ୍ରାଏ କରିବା ଦେଖିବାକୁ। ଦେଖନ୍ତୁ ଆମ୍ବ କେମିତି ହେଇଛି। ହାଏ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆସିଥିଲେ ଏମିତି ଆମେ ବାଡ଼ିକି ଆସିଥିଲୁ। ଇଏ ମୋ ବାପା ଦେଖନ୍ତୁ, ଆଉ ଇଏ ମୋ ମା। ଆଉ ରହିଲୁ, ଭିଡ଼ିଓ କେମିତି ଲାଗିଲା କହିବେ କମେଣ୍ଟ ମାଧ୍ୟମରେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଲଭ୍ you all, Jay Jagannath.